ପରିବେଶକୁ ସଫା ରଖିବାକୁ ମହିଳାଙ୍କ ପ୍ରଶଂସନୀୟ ଉଦ୍ୟମ। ଦୀର୍ଘ ଦିନ ହେଲା ଅଳିଆ ଆବର୍ଜନାରେ ପୂରିଥିଲା ଗାଁ ପୋଖରୀ। ପୋଖରୀ ସଫା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିଲା। ଶେଷରେ ନିଜେ ଅଣ୍ଟା ଭିଡ଼ିଲେ ଗାଁର ମହିଳା, ସଫା କଲେ ପରିତ୍ୟକ୍ତ ପୋଖରୀ।
ଗାଁ ପୋଖରୀ ସଫା କରୁଛନ୍ତି ମହିଳା, ଆଉ ତାଙ୍କ ସହିତ ସାମିଲ ହୋଇଛନ୍ତି କିଛି ପୁରୁଷ ଓ ଯୁବଗୋଷ୍ଠୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନଳିବସନ୍ତ ଗାଁ ପୋଖରୀ ଦୀର୍ଘଦିନ ଧରି ଅଳିଆ ଆବର୍ଜନା ଓ ଦଳରେ ଭର୍ତ୍ତି ହୋଇଥିଲା। କାହାକୁ ଅପେକ୍ଷା ନକରି ଗାଁର ମହିଳାମାନେ ପୋଖରୀ ସଫା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଏମିତି ସଫା କରିବା ପାଇଁ ପୁରୁଷ ଲୋକଙ୍କୁ ବହୁତ କୁହାହେଲା, କେହି ପଦକ୍ଷେପ ନେଲେନି। ତେଣୁକରି ସୀତା ଦିଦିଙ୍କୁ ଧରିକିରି ଆମେ ସେ ପଦକ୍ଷେପ ନେଲୁ ଯେ ନାଇଁ, ଆମେ ପରିଷ୍କାର କରିବା ପୋଖରୀ। ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ଡାକିଲୁ, ଭଉଣୀମାନଙ୍କୁ ଡାକିଲୁ, ଛୁଆମାନେ, ପୁରୁଷ ଲୋକମାନେ ସବୁ ଆସି ମିଶିକିରି କାଢୁଛୁ। 5 ଦିନ ହେଲାଣି। ଆଉ ଅସୁବିଧା କ'ଣ, ଆମର ଏଠି ସବୁ ଗାଧୁଆ ପାଧୁଆ କରନ୍ତି, ସେଥିପାଇଁ ବହୁତ ହଇରାଣ ହେଲେ ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁକା, ସେଥିପାଇଁ ତାକୁ ଇଏ କଲୁ। ଆଉ
ଆମେ ଏଇ ପୋଖରୀ ସଫା କରୁଛୁ। ୟା ଦେହରେ ଦଳ ହେଲା, ପାଣି ଅପରିଷ୍କାର ହେଲା, ଗାଁ ସାରା ଲୋକ ୟା ଉପରେ ଡିପେଣ୍ଡ କରୁଥିଲେ। ଡାଇରିଆ ହେଲା, ସେଥିପାଇଁ ପୋଖରୀ ଆମେ ସେ ବାଲାଙ୍କୁ ଧରିକି, ନମିନି ଅଛନ୍ତି, ମୁଁ ଅଙ୍ଗନବାଡ଼ି ୱାର୍କର, 2 ଜଣ ମିଶି ସଫା କରୁଛୁ ସମସ୍ତଙ୍କୁ ଧରି।
ଏଠି ସବୁ ମହିଳାମାନ ଯୋଗାଯୋଗ ସମସ୍ତେ କରି ଏଠି କାର୍ଯ୍ୟକ୍ରମ ଚାଲିଛି। ସଫା ହେଲେ ଲୋକମାନେ କିଛି ଉପକୃତ ହେବେ ବୋଲି, ଆଉ କିଛି ଏଇ ଯେଉଁ ରୋଗ ଯାହା ହେଉଛି, ଡାଇରିଆ କଲେରା ସବୁ ପ୍ରକାର, ପାଣି ଦୂଷିତ ଅପରିଷ୍କାର ହେଲାରୁ। ଆଉ
ଗାଁର 3ଟି ୱାର୍ଡର 2000ରୁ ଉର୍ଦ୍ଧ୍ୱ ଲୋକେ ଏହି କାମିନୀ ପୋଖରୀ ଉପରେ ନିର୍ଭର କରନ୍ତି। ପାଣି ଦୂଷିତ ହୋଇଥିବାରୁ ଲୋକମାନେ ଏହାକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏ ବାବଦରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଏଭଳି ଉଦ୍ୟମ ପାଇଁ ମହିଳାଙ୍କୁ ପ୍ରଶଂସା କରିଛନ୍ତି ବ୍ଲକର ବିଡିଓ।
ଆମ ଧାନକେରା ଜିପିର ନଳବସନ୍ତ ଗାଁରେ ମହିଳାମାନଙ୍କୁ ଆମେ ପ୍ରୋତ୍ସାହିତ କରିଛୁ। ଯେଉଁ ଆମର ପୋଖରୀ ଗୁଡ଼ାକ ଅଛି, ସେଥିରେ ଦଳ ଭର୍ତ୍ତି ହେଇଯାଇଛି ଏବଂ ପାଣି ନଷ୍ଟ ହେବାକୁ ଯାଉଛି। ତାଙ୍କୁ ପ୍ରୋତ୍ସାହିତ କରୁଛୁ କି ସେ ଦଳ ଗୁଡ଼ାକ ସଫା କରନ୍ତୁ ଏବଂ ପୋଖରୀକୁ ବ୍ୟବହାର ଉପଯୋଗୀ କରନ୍ତୁ। ଆଉ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଯାହା ସାହାଯ୍ୟ ଦରକାର ଆମେ ତାକୁ ସବୁ ଯୋଗାଇବୁ, ଯଦ୍ୱାରା କି ସବୁ ପୋଖରୀ ଗୁଡ଼ାକ ସଫା ହେବ ଏବଂ ଆମ ଜନସାଧାରଣ ପୋଖରୀ ଗୁଡ଼ାକ ବ୍ୟବହାର କରିବେ ଏବଂ ନିରୋଗୀ ରହିବେ।
ଗାଁର ପରିବେଶକୁ ସ୍ୱଚ୍ଛ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନଳିବସନ୍ତ ଗାଁର ମହିଳା। ପୁରୀ ଜିଲ୍ଲା ନଳିବସନ୍ତ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।